ନମ୍ବର 1, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 7564 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1291। ରାଜ୍ୟରେ ଆଜି କରୋନାରୁ 7564 ଜଣ କରୋନା ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1291, ସୁନ୍ଦରଗଡ଼ ଜିଲ୍ଲାରୁ 732 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 4,65,133ରେ ପହଞ୍ଚିଛି। ନମ୍ବର 2, କଟକ ବାସିନ୍ଦାଙ୍କ ତମୁଳକାଣ୍ଡ। ବର୍ଷା ପବନରେ ଅସ୍ଥାୟୀ ଘର ଭାଙ୍ଗିବାରୁ ଉତ୍ତେଜନା। କଟକର ନୂଆପଡ଼ା ବାଲିସାହି ଅଞ୍ଚଳରେ ଆଜି ତମୁଳକାଣ୍ଡ ଘଟିଛି। ଉତ୍ତ୍ୟକ୍ତ ବାସିନ୍ଦାମାନେ ପୁଲିସ ଗାଡ଼ି ଭାଙ୍ଗିବା ସହିତ ସେଠାରେ ନିୟୋଜିତ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ଆକ୍ରମଣରୁ 5ରୁ ଅଧିକ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା ପୁଲିସ ଅଧିକାରୀ ଓ ପ୍ରଶାସନ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଗୋଡ଼ାଗଡ଼ି କରିବା ସହିତ ପଥର ଫିଙ୍ଗିଛନ୍ତି। ବିଳମ୍ବିତ ରାତି ଯାଏଁ ଘଟଣାର ଉତ୍ତେଜନା ଲାଗି ରହିଛି। ନମ୍ବର 3, ମାଲବାହୀ ଟ୍ରେନ୍ ବଗି ସଂଯୋଗ ଛିଣ୍ଡିଲା, ଘଣ୍ଟାଏ ଅଟକିଲା କୋଣାର୍କ ଏକ୍ସପ୍ରେସ୍। ବ୍ରହ୍ମପୁର ଦେଇ ଯାଉଥିବା ଏକ ମାଲବାହୀ ଟ୍ରେନ୍ ଆଜି ଅପରାହ୍ନରେ ଗୋପାଳପୁର ଜଙ୍କସନ ନିକଟରେ ଦୁଇ ଭାଗ ହୋଇଯାଇଥିଲା। ମାଲବାହୀ ଟ୍ରେନ୍ର ଦୁଇଟି ବଗିଚା ସଂଯୋଗ ସ୍ଥାନ ଛିଣ୍ଡିଯିବାରୁ ଇଞ୍ଜିନ୍ ସହିତ ପ୍ରାୟ 29ଟି ବଗି ଆଗକୁ ଚାଲିଯାଇଥିଲା। ପ୍ରାୟ 25ଟି ବଗି ଅଧା ରାସ୍ତାରେ ରହିଯାଇଥିଲା। ଏନେଇ ଗୁଡ୍ସ ଗାର୍ଡ ତୁରନ୍ତ ପାଇଲଟକୁ ମେସେଜ କରିଥିଲେ। ଏହାପରେ ପାଇଲଟ ଟ୍ରେନ୍ ରଖି ପଛକୁ ଫେରିଥିଲେ। ଉଭୟ ବଗି ସଂଯୋଗ କରିବା ପରେ ପୁଣି ଥରେ ଟ୍ରେନ୍ ତାର ଗନ୍ତବ୍ୟସ୍ଥଳ ଆଡ଼କୁ ବାହାରି ଯାଇଥିଲା। ନମ୍ବର 4, ଉତ୍ତରାଖଣ୍ଡରେ ଦେବପ୍ରୟାଗରେ ବାଦଲଫଟା ବର୍ଷା। ଉତ୍ତରାଖଣ୍ଡରେ ତେହେରି ଜିଲ୍ଲାରେ ଦେବପ୍ରୟାଗ ଟାଉନରେ ଆଜି ବାଦଲଫଟା ବର୍ଷା ହୋଇଥିବା ଖବର ହସ୍ତଗତ ହୋଇଛି। ଏହା ଫଳରେ ଅନେକ ଘର ଓ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଏଡିଆର୍ଏଫ୍, ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବାହିନୀ, ରିଲିଫ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର କହିଛନ୍ତି। ଦେବପ୍ରୟାଗ ଏସ୍ଏଚ୍ଓ ଏସ୍ ଏସ୍ ରାଉତ କହିଛନ୍ତି ଯେ ଆଜି ସନ୍ଧ୍ୟା 5ଟା ସମୟରେ ଏହି ବାଦଲଫଟା ବର୍ଷା ହୋଇଥିଲା। ଏଥିରେ 10ରୁ 12ଟି ଦୋକାନ ଓ କେତୋଟି ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ଲକଡାଉନରେ ଥିବା ଦୋକାନଗୁଡ଼ିକରେ ଲୋକ ନଥିବା କେହି ମୃତାହତ ହୋଇନାହାନ୍ତି। ଉକ୍ତ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 5, ଘରୋଇ ହସ୍ପିଟାଲ ନିର୍ଦ୍ଧାରିତ ଠାରୁ ଅଧିକ ଫିସ୍ ନେଲେ କାର୍ଯ୍ୟାନୁଷ୍ଠାନ। ଘରୋଇ ହସ୍ପିଟାଲ ନିର୍ଦ୍ଧାରିତ ଠାରୁ ଅଧିକ ଫିସ୍ ନେଲେ କାର୍ଯ୍ୟାନୁଷ୍ଠାନ ହେବ। କୋଭିଡ ଚିକିତ୍ସା କରୁଥିବା ଘରୋଇ ହସ୍ପିଟାଲକୁ ରାଜ୍ୟ ସରକାର ଏଭଳି ତାଗିଦ କରିଛନ୍ତି। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏବେଠାରୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ସ୍ୱାଭାବିକ ଅବସ୍ଥା ଫେରାଇବା ପାଇଁ ସମସ୍ତଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉ। ମୁଖ୍ୟମନ୍ତ୍ରୀ କୋଭିଡ ହସ୍ପିଟାଲରେ ଅକ୍ସିଜେନ ବଢ଼ାଇବା ନେଇ ଗୁରୁତ୍ୱ ଦେଇଛନ୍ତି। ସେହିପରି ଅଗ୍ନି ନିରାପତ୍ତା ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ପରିଚାଳନା ବୈଠକରେ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ 7 ପରାମର୍ଶ ଦେଇଛନ୍ତି। ନମ୍ବର 6, ଝାରସୁଗୁଡ଼ାରେ ନିର୍ମାଣ ହେବ ଆଉ ଏକ କୋଭିଡ ହସ୍ପିଟାଲ, ରହିବ 120 ଶଯ୍ୟା। ଝାରସୁଗୁଡ଼ା ଜିଲ୍ଲା ବାନ୍ଧବହଲ ଠାରେ 100 ଶଯ୍ୟା ଓ 20ଟି ଭେଣ୍ଟିଲେଟର ଆଇସିୟୁ ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଜଣାଇଛନ୍ତି। ବିଭିନ୍ନ ଜନପ୍ରତିନିଧି, ବିଧାୟକ, ସାଂସଦ, ଜନସାଧାରଣଙ୍କ ଦାବି ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାଠାରେ କୋଭିଡ ହସ୍ପିଟାଲରେ 20ଟି ଭେଣ୍ଟିଲେଟର ଆଇସିୟୁ ବେଡ୍ ବୃଦ୍ଧି କରିବା ପାଇଁ ବନ୍ଧବାହାଲ ଠାରେ ଏକ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, 20ଟି ଭେଣ୍ଟିଲେଟର ଆଇସିୟୁ ବେଡ୍ ସ୍ଥାପନ କରିବା ସହିତ ଏହାକୁ ଏକ ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷକୁ ପରିଚାଳନା ଦାୟିତ୍ୱ ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ନମ୍ବର 7, ଦେଶରେ ସ୍ଥାପନ ହେବ 21ଟି ଜୁମ୍ବୋ ଫିଲ୍ଡ ହସ୍ପିଟାଲ। ପ୍ଲାଣ୍ଟରୁ ସିଧାସଳଖ ଅମ୍ଳଜାନ ଯୋଗାଣ ହେବ। କରୋନା ମହାମାରୀ ଦ୍ୱିତୀୟ ଲହର ଦେଖାଯିବା ପରେ ଦେଶରେ ତରଳ ଅମ୍ଳଜାନ ଚାହିଦା ହଠାତ୍ ବଢ଼ିଯାଇଛି। ଅମ୍ଳଜାନ ଅଭାବରୁ ଅନେକ ରୋଗୀ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଦେଶର ବିଭିନ୍ନ ଷ୍ଟିଲ୍ ପାୱାର ପ୍ଲାଣ୍ଟରୁ ତରଳ ଅମ୍ଳଜାନ ପଠାଯାଉଥିବା ବି ତାହାକୁ ସଡ଼କ ବା ରେଳପଥରେ ନେବା ପାଇଁ କଣ୍ଟେନର ଅଭାବ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ସରକାର ଦେଶବ୍ୟାପୀ 21ଟି ଜୁମ୍ବୋ ଫିଲ୍ଡ ହସ୍ପିଟାଲ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ହସ୍ପିଟାଲଗୁଡ଼ିକରେ ମୋଟ ପ୍ରାୟ 12,400ଟି ଶଯ୍ୟା ରହିବ। ଏଗୁଡ଼ିକ ଦେଶର ବିଭିନ୍ନ ଷ୍ଟିଲ୍, ତାପଜ ବିଦ୍ୟୁତ୍ ପ୍ଲାଣ୍ଟ, ରିଫାଇନାରୀ ନିକଟରେ ସ୍ଥାପନ କରାଯିବ, ଯଦ୍ୱାରା କି ସେସବୁ ପ୍ଲାଣ୍ଟରୁ ସିଧାସଳଖ ଗ୍ୟାସୀୟ ଅମ୍ଳଜାନ ହସ୍ପିଟାଲ ଯୋଗାଣ ହୋଇପାରିବ। ଏହାଦ୍ୱାରା ତରଳ ଅମ୍ଳଜାନ ପରିବହନ ଜନିତ ସମସ୍ୟା ଦୂର ହେବ। ଓଡ଼ିଶାର ରାଉରକେଲା ଇସ୍ପାତ କାରଖାନା ନିକଟରେ 500 ଶଯ୍ୟା, ଅନୁଗୁଳ ଟାଟା ଷ୍ଟିଲ୍ ବିଏସ୍ଏଲ୍ ନିକଟରେ 400 ଶଯ୍ୟା ଓ ଟାଟା ଷ୍ଟିଲ୍ କଳିଙ୍ଗନଗର ପ୍ଲାଣ୍ଟରେ 400 ଶଯ୍ୟାର ଜୁମ୍ବୋ ହସ୍ପିଟାଲ ସ୍ଥାପନ କରାଯାଉଛି।
ସୂଚନାଯୋଗ୍ୟ ଯେ ଦେଶରେ ଏବେ ଦିନକୁ ପ୍ରାୟ 9524 ମେଟ୍ରିକ୍ ଟନ୍ ତରଳ ଅମ୍ଳଜାନ ଉତ୍ପାଦନ ହେଉଛି, ଯାହାକି ମାର୍ଚ୍ଚ ମାସର 5720 ଟନ୍ ଥିଲା। ନମ୍ବର 8, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, 16 ଜିଲ୍ଲାରେ ନିର୍ମାଣ ହେବ ଆରଟିପିସିଆର ପରୀକ୍ଷାଗାର, 20 କୋଟି ଟଙ୍କା ମଞ୍ଜୁରୀ। ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଭିତରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 16 ଜିଲ୍ଲାରେ ନିର୍ମାଣ ହେବ ଆରଟିପିସିଆର ପରୀକ୍ଷାଗାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଜି 20 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। କୋଭିଡ ଲଢ଼େଇର ରୋଗୀର ଶୀଘ୍ର ପରୀକ୍ଷା ସଂକ୍ରମଣକୁ ରୋକିବାରେ ବିଶେଷ ଗୁରୁତ୍ୱ ବହନ କରେ। ରାଜ୍ୟର 16ଟି ଜିଲ୍ଲା ଯଥା ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ଓ ବରଗଡ଼ର ସଦର ମହକୁମାରେ ଗୋଟିଏ ଗୋଟିଏ ଆରଟିପିସିଆର ଟେଷ୍ଟ ସେଣ୍ଟର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏହି ପରୀକ୍ଷାଗାର ଗୁଡ଼ିକ ସବୁଦିନ ଲୋକଙ୍କ ସେବା ଯୋଗାଇଦେବ। ଏଥିନିମନ୍ତେ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ମାଇକ୍ରୋ ବାୟୋଲୋଜିଷ୍ଟ ଓ 3 ଜଣ ଲ୍ୟାବ୍ ଟେକ୍ନିସିଆନ୍ ନିୟୋଜିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 9, ଆରବ ସାଗରରେ ଆସୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା ତଉକତେ। ଆରବ ସାଗର ସୃଷ୍ଟି ହେବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ସାମୁଦ୍ରିକ ବାତ୍ୟା। ଆଗାମୀ କିଛି ଦିନ ମଧ୍ୟରେ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ଆସନ୍ତା 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏକ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି, ଭାରତୀୟ ପାଣିପାଗ ବିଭାଗରୁ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ମଧ୍ୟ ଏହି ବାତ୍ୟା ସୃଷ୍ଟି ହେଉଥିବା ସୃଷ୍ଟି କରାଯାଇଛି। ଯଦି ଏହି ବାତ୍ୟା ସୃଷ୍ଟି ହୁଏ, ତେବେ ତାହାର ନାମ ରଖାଯିବ ତଉକତେ। ମିଆଁମାର ପକ୍ଷରୁ ଏହି ନାମକରଣ କରାଯାଇଛି। ଆରବ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରୁ ଆସନ୍ତା କାଲି ଗୁରୁବାରଠାରୁ ଲକ୍ଷଦ୍ୱୀପ, କେରଳ, କର୍ଣ୍ଣାଟକ, ତାମିଲନାଡୁ ଆଦି ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତାହା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବାତ୍ୟା ପ୍ରଭାବରେ କୋମୋରିନ୍ ଉପକୂଳ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ପ୍ରାୟ 50 କିଲୋମିଟର ବେଗରେ ପବନ ବୋହିବ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଭାରତ ପାଣିପାଗ ବିଭାଗରୁ ପରାମର୍ଶ ଦିଆଯାଇଛି। ନମ୍ବର 10, ରାଜ୍ୟସାରା କାଳବୈଶାଖୀ ବର୍ଷା। କଟକରେ କୁଆପଥର ମାଡ଼କୁ ଭୁବନେଶ୍ୱରରେ 50 କିଲୋମିଟର ବେଗରେ ବହିଲା ପବନ। ଦିନରେ ରାତିର ଭ୍ରମ, ଅଚାନକ ଘୋଟି ଆସିଲା କଳାହାଣ୍ଡିର ମେଘ। ସାରା ରାଜ୍ୟରେ ହୋଇଛି କାଳବୈଶାଖୀ ବର୍ଷା। କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିବା ଦେଖିବାକୁ ମିଳିଛି। କଟକରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ସହ ରାଜଧାନୀ ଭୁବନେଶ୍ୱରରେ ପବନ ବେଗ 50 କିଲୋମିଟର ଛୁଇଁଛି। କଟକ ସମେତ ରାଜ୍ୟରେ କେତେକ ସ୍ଥାନରେ କୁଆପଥର ବର୍ଷା ହୋଇଛି। ଢେଙ୍କାନାଳ ପ୍ରବଳ ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସମ୍ଭାବ୍ୟ କାଳବୈଶାଖୀ ବର୍ଷାକୁ ଆଖିରେ ଆଖି ରଖି ଆଜି 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସେହିପରି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଥିଲା, ଯାହାର ପ୍ରଭାବ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। ନମ୍ବର 11, ଶ୍ରୀମନ୍ଦିରରେ ଅଘଟଣ, କାଳବୈଶାଖୀ ବର୍ଷା ପବନରେ ଭାଙ୍ଗିପଡ଼ିଲା ନୀଳଚକ୍ର ବାନା ବାଉଁଶ। ଶ୍ରୀମନ୍ଦିର ଅଘଟଣ, କାଳବୈଶାଖୀ ବର୍ଷା ପବନ ନୀଳଚକ୍ର ବାନା ବାଉଁଶ ଭାଙ୍ଗି ପଡ଼ିଛି। କାଳବୈଶାଖୀ ପ୍ରଭାବରେ ପୁରୀରେ ପ୍ରାୟ ଅଧାଘଣ୍ଟା ପବନ ସହ ବର୍ଷା ଏହି ବାନା ବାଉଁଶ ଭାଙ୍ଗି ପଡ଼ିଥିଲା। ତେବେ ନୀତିକାନ୍ତରେ କୌଣସି ପ୍ରଭାବ ପଡ଼ିନଥିବା କହିଛନ୍ତି ସେବାୟତ। ନମ୍ବର 12, ନାମଲେଖା ଅବଧି ବୃଦ୍ଧି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଚାଲିଥିବା ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ମେ ଶେଷ ସୁଦ୍ଧା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ସାରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ 10 ଦିନ ହେଲା କରୋନା ସଂକ୍ରମଣକୁ ବଢ଼ୁଥିବା ନାମଲେଖା ପ୍ରଭାବିତ ହୋଇଛି। ବହୁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ବିଦ୍ୟାଳୟରେ ଆସିପାରି ନାହାନ୍ତି କି ନାମ ଲେଖାଇ ନାହିଁ। ତେଣୁ ବିଭାଗ ପକ୍ଷରୁ ନାମଲେଖା ଅବଧିରୁ ଏବେ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଏହି ନିୟମ ଲାଗୁ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 13, ଚନ୍ଦନଯାତ୍ରା ରଥ ଅନୁକୂଳ ପାଇଁ ଜାରି ହେବ 144 ଧାରା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନଯାତ୍ରାକୁ କଟକଣା ଭିତରେ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 21 ଦିନ ଧରି 144 ଧାରା ଜାରି କରିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ସୀମିତ ସଂଖ୍ୟକ ସେବକରେ ନୀତିକାନ୍ତ ସମ୍ପାଦନ ହେବ। ନୀତି ସମ୍ପୃକ୍ତ ସେବକକୁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସମସ୍ତଙ୍କ ଆରଟିପିସିଆର ଟେଷ୍ଟ କରାଯିବ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ରାତି 9ଟା ପୂର୍ବରୁ ମହାପ୍ରଭୁ ଚାପ ଖେଳି ଶ୍ରୀମନ୍ଦିରରେ ପହଞ୍ଚିବେ। ଆବଶ୍ୟକ ସ୍ଥଳେ ରାତି ଚାପକୁ ବନ୍ଦ କରି ପ୍ରତୀକାତ୍ମକ ନୀତିକାନ୍ତ ସମ୍ପାଦନ କରି ମହାପ୍ରଭୁଙ୍କୁ ବାହୁଡ଼ା ବିଜେ ନୀତି ସମ୍ପନ୍ନ ହେବ। ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ବେଳେ 144 ଧାରା ଜାରି କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 14, ଗହୀରମଥାରେ 1.48 କୋଟି ଅଲିଭ ରିଡଲେ ଛୁଆ ସୁରକ୍ଷା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥାରେ ଏ ବର୍ଷ 1.48 କୋଟି କଇଁଛ ଅଣ୍ଡାରୁ ଛୁଆ ଫୁଟିଛନ୍ତି, ଯାହାକି ଏକ ଖୁସି ଖବର। ଓଡ଼ିଶା ଉପକୂଳରେ ଏଭଳି ବିରଳ ପ୍ରଜାତିର କଇଁଛ ଓ ସେମାନଙ୍କ ବସା ଯେପରି ସୁରକ୍ଷିତ ରହିପାରେ, ସେଥିପାଇଁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏପ୍ରିଲ 25ରୁ ଗହୀରମଥା ସମେତ ଓଡ଼ିଶା ଉପକୂଳ ବିଭିନ୍ନ ସ୍ଥାନରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାକି ମେ ଶେଷ ପର୍ଯ୍ୟନ୍ତ ଚାଲିଥାଏ। ଏବେ ଏହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଅଣ୍ଡା ଓ ଛୁଆଙ୍କ ସୁରକ୍ଷା ଏବେ ଚିନ୍ତାର ବିଷୟ ପାଲଟିଛି। ବସାରେ ଥିବା ଅଣ୍ଡାଗୁଡ଼ିକ ଯେପରି ସୁରକ୍ଷିତ ଭାବେ ଫୁଟିବ ଏବଂ ଛୁଆ ସମୁଦ୍ରକୁ ଯିବେ, ସେଥିପାଇଁ ପ୍ରାଥମିକତା ଦେବାକୁ ରାଜ୍ୟ ସରକାର ପକ୍ଷରୁ ସମସ୍ତ ବନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, 13ରୁ ଡାଲି ଓ ତୈଳବୀଜ ସଂଗ୍ରହ, ମୂଲ୍ୟ ସହାୟକ ଲାଭ ଚାଷୀମାନଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 2020-21 ରବି ଋତୁ ପାଇଁ ପଞ୍ଜୀକୃତ ଚାଷୀମାନଙ୍କଠାରୁ ମୂଲ୍ୟ ସହାୟକ ଯୋଜନାରେ ଡାଲି ଓ ତୈଳ ବୀଜ ସଂଗ୍ରହ ଆସନ୍ତା 13 ତାରିଖରୁ ଆରମ୍ଭ ହେବ। ମାର୍କଫେଡ୍ ଜରିଆରେ ଏହି ସଂଗ୍ରହ କାର୍ଯ୍ୟ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ମୂଲ୍ୟ ସହାୟକ ଯୋଜନାର ଲାଭ ଯେପରି ସିଧାସଳଖ ଚାଷୀମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ଉତ୍କଟ ହେଉଛି ଟିକା ସମସ୍ୟା, ଗ୍ରାମାଞ୍ଚଳ ଓ ଛୋଟ ଡାକ୍ତରଖାନା ବେଶୀ ପ୍ରଭାବିତ। ସମ୍ପ୍ରତି ଭାରତରେ ଦ୍ରୁତ ଟିକାକରଣ ହିଁ କୋଭିଡ ବିରୋଧୀ ଲଢ଼େଇର ବଡ଼ ଅସ୍ତ୍ର ଭାବେ କାମ ଦେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଗତ ଜାନୁଆରୀ 16 ତାରିଖରୁ ସରକାର ଦେଶରେ ଆରମ୍ଭ କରିଥିବା ବିଶ୍ୱର ବୃହତ୍ତମ ଟିକାକରଣ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ନାଗରିକଙ୍କୁ ସାମିଲ କରିବା ପାଇଁ ହିତାଧିକାରୀଙ୍କ ପ୍ରାଥମିକତାର ବର୍ଗ ବ୍ୟବସ୍ଥାକୁ ହଟାଇ ନେଇ ମେ 1ରୁ 18-44 ବର୍ଷ ବୟସର ନାଗରିକଙ୍କୁ ଟିକା ଦେବା ଆରମ୍ଭ କରିଛନ୍ତି। ମାତ୍ର ଦେଶରେ ଦେଖାଯାଇଥିବା ଟିକା ଅଭାବ ଯୋଗୁଁ ଏବେ ସବୁ ବର୍ଗ ପାଇଁ ସମସ୍ୟା ଆସିଛି। ଟିକାର ଚାହିଦା ଓ ଯୋଗାଣର ଭୀଷଣ ତାରତମ୍ୟ ରହିଥିବାରୁ ଅନେକ ଟିକାଦାନ କେନ୍ଦ୍ରରେ ଟିକା ଏଯାଏଁ ପହଞ୍ଚି ପାରିନାହିଁ। ବିଶେଷ କରି ଏହାଦ୍ୱାରା ଗ୍ରାମାଞ୍ଚଳରେ କେନ୍ଦ୍ରଗୁଡ଼ିକ ବେଶୀ ପ୍ରଭାବିତ ହେଉଛନ୍ତି। ସେହିପରି ସହରାଞ୍ଚଳରେ ମଧ୍ୟ ବଡ଼ ବଡ଼ ଡାକ୍ତରଖାନାଗୁଡ଼ିକ ସହଜରେ ଟିକା ଉପଲବ୍ଧ ହୋଇପାରୁନଥିବା ବେଳେ ଛୋଟ ଛୋଟ ଚିକିତ୍ସା କେନ୍ଦ୍ର ପାଇଁ ତାହା ଅପହଞ୍ଚ ହୋଇଛି। ପୂର୍ବରୁ ଦେଶରେ ସ୍ୱାସ୍ଥ୍ୟ ସେବାକୁ ଭିତ୍ତି କରି ସହରାଞ୍ଚଳ ଓ ଗ୍ରାମାଞ୍ଚଳ ମଧ୍ୟରେ ଏକ ଅଭେଦ ପାଚେରୀ ରହି ଆସୁଥିବା ବେଳେ ଏବେ ଏହି ଟିକା ସଙ୍କଟ ତାହାକୁ ବେଶୀ ସ୍ପଷ୍ଟ କରିଛି। ନମ୍ବର 17, ଗୋଆ ହସ୍ପିଟାଲରେ 26 କରୋନା ରୋଗୀଙ୍କ ମୃତ୍ୟୁ। ମାତ୍ର 4 ଘଣ୍ଟାରେ ଆଖି ବୁଜିଲେ 26 ରୋଗୀ। ଗୋଆ ସରକାର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆଜି ସକାଳେ 26 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଅଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଗୋଆ ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱଜିତ ରାଣେ ଏ ବାବଦରେ ସୂଚନା ଦେବା ସହ ମୃତ୍ୟୁର ସଠିକ୍ କାରଣ ସାମ୍ନାକୁ ଆଣିବା ପାଇଁ ମାମଲାରେ ହାଇକୋର୍ଟ ତଦନ୍ତ ପାଇଁ ଦାବି କରିଛନ୍ତି। ସମସ୍ତ ରୋଗୀଙ୍କ ମୃତ୍ୟୁ ରାତି 2ଟାରୁ ସକାଳ 6ଟା ମଧ୍ୟରେ ହୋଇଛି ଏବଂ ଏହାର କୌଣସି ସ୍ପଷ୍ଟ କାରଣ ଦର୍ଶାଯାଇ ନାହିଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଛନ୍ତି ଯେ ହସ୍ପିଟାଲରେ ପର୍ଯ୍ୟାପ୍ତ ଅକ୍ସିଜେନ ଉପଲବ୍ଧ ଥିଲା ଏବଂ ଯୋଗାଣରେ କୌଣସି ସମସ୍ୟା ଥିଲା କି ନାହିଁ ତାହାର ଯାଞ୍ଚ ଚାଲିଛି। ରାଜ୍ୟରେ ଅକ୍ସିଜେନ ଅଭାବ ନେଇ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ହସ୍ପିଟାଲର କୋଭିଡ-19 ୱାର୍ଡ ଗସ୍ତ କରିବା ସହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଭେଟିଥିଲେ। ୱାର୍ଡରେ କୌଣସି ସମସ୍ୟା ଦେଖାଦେବା ମାତ୍ରେ ତତ୍କାଳ ତାହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉ ସେ କହିଛନ୍ତି। ଗୋଆରେ ଆଜି ସୁଦ୍ଧା ମୋଟ 1,21,650 କରୋନା ମାମଲା ସାମ୍ନାକୁ ଆସିଥିବା ବେଳେ 1729 ଲୋକଙ୍କ ମୃତ୍ୟୁ ହୋଇଛି। ନମ୍ବର 18, ଜୁଲାଇରେ ଭାରତର ଶ୍ରୀଲଙ୍କା ଗସ୍ତ, ଧାୱନଙ୍କୁ ମିଳିପାରେ ନେତୃତ୍ୱ, ହାର୍ଦ୍ଦିକ ବି ଦୌଡ଼ରେ। ଆସନ୍ତା ଜୁଲାଇରେ ଧଳା ବଲ୍ ଶୃଙ୍ଖଳା ଖେଳିବାକୁ ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କା ଗସ୍ତ କରିବାରେ ଆପାତତଃ ସ୍ଥିର କରାଯାଇଛି। ଯଦିଓ ଏନେଇ କିଛି ଆନୁଷ୍ଠାନିକ ଘୋଷଣା ହୋଇନାହିଁ, ତଥାପି ସାମ୍ପ୍ରତିକ କୋଭିଡ ସ୍ଥିତି ସୁଧାରିଲେ ଏହି ଶୃଙ୍ଖଳା ସମ୍ଭବ ହୋଇପାରିବ। ଶ୍ରୀଲଙ୍କା ଗସ୍ତରେ ଭାରତୀୟ ଦଳ 3 ଲେଖାଏଁ ଦିନିକିଆ ଟି-20 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଖେଳିବ। ହେଲେ ସେହି ସମୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବା ପାଇଁ ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଥିବାରୁ ଅଧିକାଂଶ ପ୍ରମୁଖ ଖେଳାଳି ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳାକୁ ଉପଲବ୍ଧ ହୋଇପାରିବେନି। ଏକଥା ଭାରତୀୟ କ୍ରିକେଟ ବୋର୍ଡ ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ଆଭାସ ଦେଇସାରିଛନ୍ତି। ସେହି ଦୃଷ୍ଟିରୁ ଏକ ଦ୍ୱିତୀୟ ସ୍ତରରେ ଦଳ ଶ୍ରୀଲଙ୍କା ଯିବ ବୋଲି ସେ କହିଛନ୍ତି। ତେବେ ଦଳ ଏତେଟା ଦୁର୍ବଳ ରହିବନି। ବିଶେଷକରି ଆଇପିଏଲ୍ ଖେଳିଥିବା ଅଧିକାଂଶ ଦକ୍ଷ ସୀମିତ ଓଭର ଖେଳାଳି ସୁଯୋଗ ପାଇବେ ଏବଂ ଶ୍ରୀଲଙ୍କାକୁ ତା ଘରୋଇ ମାଟିରେ ବେଶ୍ ଟକ୍କର ଦେଇପାରିବ ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ବାମହାତୀ ଓପନର ଶିଖର ଧାୱନଙ୍କୁ ଦଳର ନେତୃତ୍ୱ ଭାର ଅର୍ପଣ କରାଯାଇପାରେ ବୋଲି ଏବେଠୁ ଚର୍ଚ୍ଚା ହେଲାଣି। ଧାୱନ ଏପର୍ଯ୍ୟନ୍ତ ଭାରତ ପକ୍ଷରୁ 34ଟି ଟେଷ୍ଟ, 142ଟି ଦିନିକିଆ ଏବଂ 65 ଟି-20 ଆନ୍ତର୍ଜାତିକ ମ୍ୟାଚ୍ର ପ୍ରତିନିଧିତ୍ୱ କରିସାରିଛନ୍ତି। ସେ ମଧ୍ୟ ଅଧାରୁ ବନ୍ଦ ରହିଥିବା ଚଳିତ ବର୍ଷର ଆଇପିଏଲ୍ରେ ଅଗ୍ରଣୀ ରନ୍ ସ୍କୋରର 380 ରନ୍ 8 ମ୍ୟାଚ୍ ରହିଥିଲେ। ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ଖେଳିଥିବା ଧାୱନଙ୍କ ହାରାହାରି 54.38 ରହିଥିଲା। ଏହା ପୂର୍ବରୁ 2008ରେ ସେ ରୋହିତ ଶର୍ମାଙ୍କ ସହଯୋଗୀ ଭାବେ ନିଦାହାସ ଟ୍ରଫି ଖେଳିଥିଲେ, ଯେଉଁଥିରେ ଭାରତ ବିଜେତା ହୋଇଥିଲା। ନମ୍ବର 19, ଦିଲ୍ଲୀ ଅହମ୍ମଦାବାଦ ଅଭ୍ୟାସ ଆଇପିଏଲ୍ ଜୈବ ବଳୟ ଭୁଶୁଡ଼ିବାର ମୁଖ୍ୟ କାରଣ। ଅଭ୍ୟାସ ପାଇଁ ବିକଳ୍ପ ବ୍ୟବସ୍ଥା ନଥିବାରୁ ଦିଲ୍ଲୀ, ଅହମ୍ମଦାବାଦ ଭଳି ସହରରେ ଦ୍ୱିତୀୟ ପର୍ଯ୍ୟାୟ ଆୟୋଜନ କରିବା ଆଇପିଏଲ୍ 2021 ଅଧାରୁ ସ୍ଥଗିତ ରହିବାର ମୁଖ୍ୟ କାରଣ। ଏଭଳି ମନ୍ତବ୍ୟ ବିଶେଷଜ୍ଞମାନେ ଦେଇଥିଲା ବେଳେ ବିସିସିଆଇ ଅଧିକାରୀମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଉଭୟ ଦିଲ୍ଲୀ, ଅହମ୍ମଦାବାଦ ସେଠାରେ ଖେଳୁଥିବା ଖେଳାଳିମାନଙ୍କୁ ଅଭ୍ୟାସ କରିବା ଲାଗି ବିକଳ୍ପ ସୁବିଧା ସୁଯୋଗ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏହି ଦୁଇ ସହରରେ ଚାରୋଟି ଲେଖାଏଁ ଦଳ ରହୁଥିଲେ ହେଲେ କେବଳ ମୁଖ୍ୟ ଷ୍ଟାଡିୟମକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନ ଆପାତତଃ କଟକଣା ମୁକ୍ତ ରହିଥିଲା। ସାଧାରଣ ଜନତାଙ୍କ ପ୍ରବେଶ ଉପରେ ଅଙ୍କୁଶ ଥିଲେ ମଧ୍ୟ ପଡ଼ିଆ କର୍ମଚାରୀମାନେ ସେଠାକୁ ଅନାୟାସରେ ଯିବାଆସିବା କରିପାରୁଥିଲେ। ଏହା ହିଁ ଆଇପିଏଲ୍ ଜୈବ ବଳୟକୁ କରୋନା ଧସେଇ ପଶିବାର ମୁଖ୍ୟ କାରଣ। ନମ୍ବର 20, ମୁମ୍ବାଇରେ ପେଟ୍ରୋଲ 100 ଛୁଇଁବ। ପେଟ୍ରୋଲ ଦାମରେ ହେଉଥିବା ନିୟମିତ ବ୍ୟବଧାନର ବୃଦ୍ଧି ଯୋଗୁଁ ଖୁବ୍ ଶୀଘ୍ର ମୁମ୍ବାଇରେ ଏହାର ଦାମ 100 ଟଙ୍କା ସ୍ତର ଅତିକ୍ରମ କରିବ। ଡିଜେଲ ଦାମ ମଧ୍ୟ 90 ଟଙ୍କାରୁ ଅଧିକ ହୋଇଯିବ। ଆଜି ମୁମ୍ବାଇରେ ପେଟ୍ରୋଲ ଦାମ 98 ଟଙ୍କା 12 ପଇସା ଥିବାବେଳେ ଡିଜେଲ ଦାମ 89 ଟଙ୍କା 48 ପଇସା ରହିଛି। ତେବେ ଦେଶରେ କେତେକ ରାଜ୍ୟରେ ପେଟ୍ରୋଲ ଏବଂ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କିଛି ଜିଲ୍ଲାରେ ପେଟ୍ରୋଲ ଦାମ 100 ଟଙ୍କାରୁ ଅଧିକ ହୋଇସାରିଲାଣି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦାମ ଅଧିକ ରହିବା ଓ ଭାରତରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହିବା ଯୋଗୁଁ ତେଲ ଦାମ ବଢ଼ୁଛି। ଆଜି କ୍ରମାଗତ ଦ୍ୱିତୀୟ ଦିନ ଲାଗି ଦାମ ବଢ଼ିଛି। ପଶ୍ଚିମବଙ୍ଗ ଆଉ କେତୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ପରେ କମ୍ପାନୀଗୁଡ଼ିକ ଦର ବୃଦ୍ଧି ଆରମ୍ଭ କରିଛନ୍ତି। ଏହା ପୂର୍ବରୁ 18 ଦିନ ପର୍ଯ୍ୟନ୍ତ ଦାମ ବଢ଼ିନଥିଲା।